ନମସ୍କାର, କାହ୍ନା କ୍ରିଏସନକୁ ସ୍ୱାଗତ ଜଣାଉଛି। ସଗ୍ରୁହିଣୀ ଘରକୁ ସ୍ୱର୍ଗରେ ପରିଣତ କରିଥାଏ। ଯେଉଁ ଘରେ ନାରୀ ଯେତେ ଯତ୍ନବାନ, ସେ ଘରେ ସୁଖ ଶାନ୍ତି ସର୍ବଦା ବିରାଜିତ କରିଥାଏ। ଆସନ୍ତୁ ଜାଣିବା କେଉଁ ମାସରେ କଣ କରିବା ଦରକାର, ଯାହାଦ୍ୱାରା ସେମାନେ ନିଜକୁ ଓ ଘରକୁ ସୁନ୍ଦର ଭାବେ ପରିଚାଳନା କରିପାରିବେ। ନମ୍ବର 1, ମହିଳାମାନେ କାର୍ତ୍ତିକରେ ରାଶି ଦାନ ଓ ନଦୀ ସ୍ନାନ କରିବା ସହ ପଳାଶ ପତ୍ରରେ ଭୋଜନ କଲେ ମୋକ୍ଷପ୍ରାପ୍ତି ହୋଇଥାଏ। ନମ୍ବର 2, ପୁଷ୍କର ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀହରିଙ୍କ ନାମରେ ରାଶି ତେଲରେ ଦୀପ ଜଳାଏ, ସେ ଅତୁଳ ଲକ୍ଷ୍ମୀ ରୂପ ସୌଭାଗ୍ୟ ଏବଂ ସମ୍ପତ୍ତିକୁ ପ୍ରାପ୍ତ କରେ। ନମ୍ବର 3, କାର୍ତ୍ତିକ ମାସରେ ବାଇଗଣ, କଲରା ଓ ମାଘ ମାସରେ ମୂଳା ତ୍ୟାଗ କରିଦେବା ଉଚିତ। ନମ୍ବର 4, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ କୁହାଯାଏ। ଏହି ବ୍ରତ ପାଳନ କଲେ ସବୁ ପ୍ରକାର ଶୁଭ କୃତ୍ୟର ପାଳନ ହୋଇଯାଏ। ଏହାକୁ ମହାପୁଣ୍ୟମୟ ବ୍ରତ, ମହାପାତକ ନାଶକାରୀ କୁହାଯାଏ। ନିଃସନ୍ତାନ ବ୍ୟକ୍ତି ସପତ୍ନୀକ ଏହି ବ୍ରତ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ଯିଏ ଚତୁର୍ମାସରେ ପ୍ରତିଦିନ ନକ୍ଷତ୍ରଙ୍କ ଦର୍ଶନ କରି ଏକାବେଳା ଥରେ ଭୋଜନ କରେ, ସେ ଧନବାନ, ରୂପବାନ ଓ ମାନନୀୟ ହୋଇଥାଏ। ଯେଉଁ ବ୍ୟକ୍ତି ନିୟମ ବ୍ରତ ଅଥବା ଜପ ବିନା ଚତୁର୍ମାସ ବିତାଏ, ସେ ମୂର୍ଖ ଓ ଯିଏ ସାଧନ ଭଜନ ଦ୍ୱାରା ଏହି ଅମୂଲ୍ୟ ସମୟର ଲାଭ ଉଠାଏ, ସେ ଅମୃତ କଳସ ପ୍ରାପ୍ତ କରେ। ନମ୍ବର 6, ଶ୍ରାବଣରେ ଶାଗ ଓ ଭାଦ୍ରବରେ ଦହି ଚୁହା ବର୍ଜିତ। ପ୍ରବାଦ ଅଛି, ଭାଦ କି ଦହି ଭୂତକୁ କାର୍ତ୍ତିକ କି ଦହି ପୁତକୁ, ଅର୍ଥାତ୍ ଭାଦ୍ରବର ଦହି ଭୂତକୁ, କାର୍ତ୍ତିକର ଦହି ପୁତ୍ରକୁ। 7, ଚୈତ୍ର ମାସରେ 15 ଦିନ ଅଲଣା ବ୍ରତ ରଖିଥିଲେ ରୋଗ ପ୍ରତିକାରକ ଶକ୍ତି ବଢ଼େ ଓ ବର୍ଷସାରା ରୋଗରୁ ରକ୍ଷା ମିଳେ। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀକୃଷ୍ଣ।